ଶ୍ରେଣୀ ପିଲାମାନେ, ଆଜି ଆମେ ତମ ବିଜ୍ଞାନ ବହିର ପ୍ରଥମ ଚାପ୍ଟର ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ପଢ଼ିବା। ଭିଡ଼ିଓଟିକୁ ପୁରା ଦେଖ, ପୁରା ନୋଟ୍ସ ମଧ୍ୟ ମୁଁ ଭିଡ଼ିଓରେ ପ୍ରୋଭାଇଡ଼ କରିଛି। ମୁଁ ଆଶା କରୁଛି ଚାପ୍ଟରଟି ବୁଝିବାରେ କିଛି ଅସୁବିଧା ହେବ ନାହିଁ। ବିଷୟଟିକୁ ପଢ଼ିବା ଆଗରୁ କିଛି କୋଶ୍ଚେନ୍ ମନକୁ ଆସୁଛି କି ଶସ୍ୟ ଉତ୍ପାଦନର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ଏବଂ ଶସ୍ୟ କ'ଣ? ଶସ୍ୟ ହେଉଛି ଯାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି, ଯେମିତିକି ଧାନ, ଗହମ, ମକା, ବାଜରା ଇତ୍ୟାଦି। ଏବଂ ଏହି ଶସ୍ୟକୁ ବହୁ ପରିମାଣରେ ଆମେ ଜମିରେ ଚାଷ କରିଥାନ୍ତି। ଠିକ୍ ଅଛି ନାଇଁ? ତ ଶସ୍ୟ କ'ଣ ଆମେ ବୁଝିପାରିଲେ। ଏବେ ବୁଝିବା ଶସ୍ୟ ଉତ୍ପାଦନର ଆବଶ୍ୟକତା କ'ଣ ପାଇଁ ଦରକାର ପଡ଼ିଲା। ତ ପିଲାମାନେ, ଶସ୍ୟକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଆଉ ଖାଦ୍ୟ ଆମେ କ'ଣ ପାଇଁ ଖାଇଥାନ୍ତି? କାହିଁକି ନା ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ। ବିଭିନ୍ନ ଶାରୀରିକ ପ୍ରକ୍ରିୟା ଯେମିତିକି ପରିପାକ, ଶ୍ୱସନ, ରେଚନ ଇତ୍ୟାଦିରେ ଖାଦ୍ୟର ଉପଯୋଗିତା ବହୁତ ରହିଥାଏ। ଠିକ୍ ଅଛି, ଖାଦ୍ୟ ବିଷୟରେ ଆମେ ବୁଝିଲେ। ହେଲେ ଖାଦ୍ୟ ଆମେ ପାଇଥାନ୍ତି କେଉଁଠୁ? ଖାଦ୍ୟକୁ ଆମେ କିଛି ପ୍ରାଣୀଠାରୁ ପାଇଥାନ୍ତି, କିଛି ଉଦ୍ଭିଦ ଠାରୁ ପାଇଥାନ୍ତି। ଠିକ୍ ଅଛି, ତ ଖାଦ୍ୟ ଯଦି ଆମ ଶରୀରରେ ଏତେ ଆବଶ୍ୟକ, ତ ଖାଦ୍ୟର ଉତ୍ପାଦନ ମଧ୍ୟ ସେମିତି ଆବଶ୍ୟକ। ଥରେ ଚିନ୍ତା କର, ଆମ ବିଶାଳ ଭାରତରେ କେତେ ସଂଖ୍ୟକ ଲୋକ ଅଛନ୍ତି, ସମସ୍ତେ ପ୍ରତ୍ୟେକ ଦିନ କେତେ ଖାଦ୍ୟ ଆବଶ୍ୟକ କରୁଛନ୍ତି। ତ ସେହି ଖାଦ୍ୟ ଆସୁଛି କେଉଁଠୁ, ସେଟା ବି ଆମର ଚିନ୍ତା କରିବା କଥା। ତ ଏହି ଖାଦ୍ୟ ସବୁକୁ ଆମେ ଜମିରୁ ଚାଷ କରିକି ପାଉଛନ୍ତି। ଠିକ୍ ଅଛି କି ନାହିଁ? ଯଦି ନିୟମିତ ଖାଦ୍ୟଶସ୍ୟର ଉତ୍ପାଦନ ନହେବ, ଠିକ୍ ଭାବରେ ପରିଚାଳନା ମଧ୍ୟ ନହେବ, ତେବେ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ଠିକ୍ ଅଛି, ଆଗକାଳରେ ଲୋକମାନେ ଜୀବନଯାପନ କେମିତି କରୁଥିଲେ ନା ଯାଯାବର ଭାବରେ ଜୀବନଯାପନ କରୁଥିଲେ ସେମାନେ। ଆମେ ଯେମିତି ପର୍ଟିକୁଲାର ଗୋଟେ ଜାଗାରେ ରହିକି ଆମ ଖାଦ୍ୟପେୟ, ଆମର କାମ ଦାମ ଯାହା ବି ସବୁ କରୁଛନ୍ତି, ସେମାନେ ସେମିତି କରୁନଥିଲେ। ସେମାନେ ଯାଯାବର ଭାବରେ ଗୋଷ୍ଠୀ ହେଇକି ବା ଦଳ ଭାବରେ ରହିକି ଖାଦ୍ୟ ଅନ୍ୱେଷଣରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ। ଆଉ ଖାଦ୍ୟ ହିସାବରେ କ'ଣ ଖାଉଥିଲେ? କଞ୍ଚା ଫଳ, ପନିପରିବା, ଯାହା ବି ମିଳୁଥିଲା ସେମାନେ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଏମିତିକି ସେମାନେ ପ୍ରାଣୀର ଶିକାର ମଧ୍ୟ କରୁଥିଲେ। ପରେ ସେମାନଙ୍କର ଯେତେବେଳେ ରିଭଲ୍ୟୁସନ୍ ହେଲା, ସେମାନେ ଯେତେବେଳେ ବୁଝିପାରିଲେ ଚାଷ ଜମି କ'ଣ, ସେତେବେଳେ ସେମାନେ ଚାଷ କରିବାକୁ ଲାଗିଲେ, ଜମିରେ ଚାଷ କରିବା ପାଇଁ ଲାଗିଲେ। ତ ଧାନ, ଗହମ ଇତ୍ୟାଦି ସେସବୁ ଶସ୍ୟ ଜାତୀୟ ପଦାର୍ଥକୁ ସେମାନେ ଉତ୍ପାଦନ କଲେ। ଠିକ୍ ଅଛି, ତ ସେଇଠୁ ଆମର ଚାଷ କରିବା ଆରମ୍ଭ ହେଲା। ତ ଏଇଠୁ କ୍ୱେଶ୍ଚନ୍ ଆସୁଛି, ଚାଷ କଲେ ଆମେ କ'ଣ କରନ୍ତି? ଆମେ ଜାଣିଛନ୍ତି ଫସଲ କରନ୍ତି। ତ ଫସଲ କ'ଣ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। କେମିତି ଏକ୍ଜାମ୍ପଲ୍ ଦେଖିବା। ସପୋଜ ଏଇଠି ମୁଁ ଯେଉଁ ପିକ୍ଚରରେ ଦେଇଛି, କେବଳ ଏଇ ଗୋଟେ ବଡ଼ ଏରିଆରେ, ବଡ଼ ଜମିରେ କେବଳ ମକା ଚାଷ କରାହେଇଛି। ପର୍ଟିକୁଲାର ଗୋଟିଏ ଉତ୍ପାଦନ କରାଯିବ ଆଉ ବହୁ ମାତ୍ରାରେ କରାଯିବ, ତାକୁ ଆମେ ଫସଲ କହିଥାନ୍ତି। ଠିକ୍ ଅଛି, ଦେନ୍ ଦେଖିବା, ଆମ ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଏଇଟା ଆମେ ଜାଣିଛନ୍ତି। ଆଉ ଭାରତର ଜଳବାୟୁ ମଧ୍ୟ ଅଲଗା ଅଲଗା, ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଅଞ୍ଚଳରେ ସବୁ ଅଞ୍ଚଳରେ ଭିନ୍ନ ଭିନ୍ନ ହେଇକି ଥାଏ। ତ ଭିନ୍ନ ଭିନ୍ନ ଯଦି ଅଞ୍ଚଳରେ ୱେଦର ଆମର ଯେଉଁଟା ଆମର ପାଣିପାଗ ଯଦି ଅଲଗା ରହୁଛି, ତ ସେଇ ସ୍ଥାନରେ ସବୁ ଗଛପତ୍ର ମଧ୍ୟ ତାଙ୍କର ବି ଆଡାପ୍ଟେସନ୍ ଅଲଗା ଥିବ କି ନାହିଁ? ମାନେ ଯେଉଁ ଜାଗାରେ ଯେଉଁ ଗଛ ହେବା କଥା ସେଇ ଜାଗାରେ ନ ହେଇକି ଯେଉଁଠି ଯେଉଁ ଗଛ ପାଇଁ ଖରା ଆବଶ୍ୟକ ଅଧିକା, ଯେଉଁ ଜାଗାରେ ଖରା ଅଧିକା ହେଉଥିବ ସେଇ ଜାଗାରେ ସେଇ ଗଛଟା ହେବ। ଠିକ୍ ଅଛି ନାଇଁ? ବୁଝି ହେଉଛି କି ନାହିଁ? ସେଇଥିପାଇଁ ଆମର ଯେଉଁ ବିବିଧତା ସତ୍ତ୍ୱେ ବା ଆମର ଯେଉଁ ପାଣିପାଗର ବିବିଧତା ସତ୍ତ୍ୱେ କୃଷି ପ୍ରଣାଳୀ ମଧ୍ୟ ଅଲଗା ଅଲଗା କିସମର ହୋଇଥାଏ, ଫସଲ ମଧ୍ୟ ଅଲଗା ଅଲଗା ହେଇଥାଏ। ଦୁଇ ପ୍ରକାର ଫସଲ ହେଇଥାଏ, ଗୋଟେ ହେଉଛି ଖରିଫ ଫସଲ ଆଉ ଗୋଟେ ହେଉଛି ରବି ଫସଲ। ତ ଖରିଫ ଫସଲ କ'ଣ ପଢ଼ିବା। ବର୍ଷା ଦିନେ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ବର୍ଷା ଦିନରେ ଯେଉଁ ଫସଲଟା ଆମେ କରିଥାନ୍ତି ତାକୁ ଖରିଫ ଫସଲ କହନ୍ତି। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଜୁନ୍ ମାସରୁ ସେପ୍ଟେମ୍ବର ମାସରେ ଆମର ବର୍ଷା ହେଇଥାଏ ଭାରତରେ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହିସବୁ ଖରିଫ ଫସଲର ଅନ୍ତର୍ଭୁକ୍ତ। କାହିଁକି ନା ଧାନ, ମକା, ସୋୟାବିନ୍, ଚିନାବାଦାମ ଆଉ କପା ପାଇଁ ଅଧିକା ଜଳର ଆବଶ୍ୟକ ହୋଇଥାଏ, ସେଇଥିପାଇଁ ତାହା ବର୍ଷା ଦିନରେ ହିଁ ହେଇଥାଏ। ଠିକ୍ ଅଛି, ଦେନ୍ ପଢ଼ିବା ଆମେ ରବି ଫସଲ। ରବି ଫସଲ କେବେ ହେଇଥାଏ? ଶୀତ ଦିନରେ ଉତ୍ପାଦନ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ରବି ଫସଲ ସାଧାରଣତଃ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଇଥାଏ, କାହିଁକିନା ଆମ ଭାରତରେ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶୀତ ଦିନ ଚାଲିଥାଏ। ଠିକ୍ ଅଛି, ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଗହମ, ବୁଟ, ମଟର, ସୋରିଷ, ରାଶି ଏଥିପାଇଁ ଅଧିକା ଜଳ ଆବଶ୍ୟକ ହେଇନଥାଏ।
ଶୀତ ଦିନରେ ଯେତିକି ପାଣି ଦରକାର ସେତିକି ପାଣିରେ ସେସବୁ ଭଲ ଭାବରେ ଫସଲ କରିହୁଏ। ଠିକ୍ ଅଛି। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ଖରା ଦିନରେ କିଛି କିଛି ପରିବା, ପନିପରିବା ବା ଡାଲି ଜାତୀୟ ଫସଲ ମଧ୍ୟ ଖରା ଦିନରେ କରାଯାଇଥାଏ। ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଏଇ କ୍ୱେଶ୍ଚନଟା ଆମ ମନକୁ ଆସୁଥିବ, କାହିଁକି ଧାନ ଚାଷ କରାଗଲା ନାହିଁ? ମୁଁ ଏବେ ଟିକେ ପୂର୍ବରୁ କହିଲି କି ଧାନ ପାଇଁ ପ୍ରଚୁର ଜଳ ଆବଶ୍ୟକ, ସେଇଥିପାଇଁ ଧାନକୁ ଖରିଫ ଫସଲ କୁହାଯାଏ ଆଉ ଏଇଟା ବର୍ଷା ଦିନରେ ହିଁ ଚାଷ କରାଯାଇଥାଏ। ଠିକ୍ ଅଛି। ଦେନ୍ ଆମେ ପଢ଼ିବା କୃଷି ପ୍ରଣାଳୀ। ଆମେ ତ ଜାଣିଲେ ଚାଷ କ'ଣ, ଫସଲ କ'ଣ ସବୁ ଜାଣିଲେ, ତ କୃଷି ପ୍ରଣାଳୀ କ'ଣ ଥାଏ? ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। କୃଷକମାନେ ହିଁ, ଯେଉଁମାନେ କୃଷକ ସେମାନେ ହିଁ କୃଷି କାର୍ଯ୍ୟ କରିଥାନ୍ତି, ସେମାନଙ୍କ ପାଇଁ ହିଁ ଆମେ ବଞ୍ଚିଛନ୍ତି। ଯେଉଁମାନେ ଆମେ ଖାଦ୍ୟ ଆମେ ଖାଉଛନ୍ତି, ଏତେ ସବୁ ଆସୁଛି କେଉଁଠୁ? ଯଦି କୃଷକମାନେ ପରିଶ୍ରମ ସେତିକି ନ କରିବେ, ଆମେ ଖାଦ୍ୟ ପାଇବା କେଉଁଠୁ? ଠିକ୍ ଅଛି। ତ କୃଷକମାନଙ୍କୁ ମଧ୍ୟ ଆମର ସେତିକି ମନରୁ ସମ୍ମାନ ଦେବା ନିହାତି ଆବଶ୍ୟକ। ତ କୃଷକମାନେ ହିଁ କୃଷି କାର୍ଯ୍ୟ କରିଥାନ୍ତି। ଶସ୍ୟ ଉତ୍ପାଦନ ସମୟରେ ସେମାନେ କିଛି ନିର୍ଦ୍ଦିଷ୍ଟ ପନ୍ଥା ଅବଲମ୍ବନ କରିଥାନ୍ତି, କିଛି କାର୍ଯ୍ୟ କରିଥାନ୍ତି। ସେଇ କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଇଥାଏ। ସେ କୃଷି ପ୍ରଣାଳୀ ଭିତରେ କିଛିଟା ଷ୍ଟେପ୍ ଅଛି, ଆମେ ଦେଖିବା। ପ୍ରଥମ ଷ୍ଟେପ୍ ହେଉଛି ମୃତ୍ତିକା ପ୍ରସ୍ତୁତି, ଦେନ୍ ଅଛି ମଞ୍ଜି ବୁଣା, ଦେନ୍ ଅଛି ଖତ ଏବଂ ସାର ପ୍ରୟୋଗ, ଦେନ୍ ଅଛି ଜଳସେଚନ, ଦେନ୍ ଅଛି ଅନାବନା ଗଛ ଦମନ। ଏଠି ସରି ମିଷ୍ଟେକ୍ ହେଇଛି, ଅନିଶା ଲେଖା ହେଇଯାଇଛି, ଏଇଟା ଅନାବନା ଗଛ ଦମନ, ଦେନ୍ ଅମଳ, ଦେନ୍ ସଂରକ୍ଷଣ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କ'ଣ? ମୃତ୍ତିକା ମାନେ ମାଟି, ଆମେ ଜାଣିଛନ୍ତି। ତାକୁ କେମିତି କ'ଣ ପ୍ରସ୍ତୁତ କରିବା ଦେଖିବା। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପ୍ରଥମ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ମୃତ୍ତିକା ପ୍ରସ୍ତୁତି କରିବା। କ'ଣ କରିବା ନା ଜମିକୁ ଚାଷ କରିବା ଏବଂ ସମତୁଲ କରିବା। କାହିଁକି କରିବା ସେଇଟା ବି ଦେଖିବା। ଜମି ଚାଷ ତ ଆମେ ପିଲାମାନେ ତୁମେ ସବୁ ଦେଖିଥିବ, ଖରା ଛୁଟିରେ ଯେତେବେଳେ ଗାଁରେ ଦେଖିବ ଯେଉଁ ପାଖରେ ଯେଉଁ ଜମି ଥିବ ତାକୁ ହଳ କରାଯାଏ। ଖରା ଛୁଟିରେ ଦେଖିଥିବ ଗଛ କଟା ହେଇସାରିଲା ପରେ ଜମି ପୁରା ଫାଙ୍କା ପଡ଼ିଥାଏ, ତା ପୂର୍ବରୁ ଜମି ଚାଷ ହେଇଥାଏ, ହଳ ହେଇଥାଏ। ଠିକ୍ ଅଛି କି ନାହିଁ? ଜମିକୁ ଚାଷ କରିବା ଫଳରେ ମାଟି ତଳ, ଯେତେବେଳେ ଜମି ଚାଷ କେମିତି କରାଯାଏ, ଆମକୁ ହଳ କରିବା ପାଇଁ ପଡ଼େ। ଏବେ ତ ଆଧୁନିକ ଯୁଗରେ ଆମେ ସବୁ ଟ୍ରାକ୍ଟର ନେଇକି ହଳ କରିଦେଉଛନ୍ତି, ସେ ବିଷୟରେ ବି ଆମେ ପଢ଼ିବା। ତ ଜମି ଚାଷ କଲେ କ'ଣ ହୁଏ? ଜମିକୁ ଚାଷ କରିବା ଫଳରେ ମାଟି ତଳ ଉପର ହେଇକି ଫସଫସିଆ ଆଉ ହାଲକା ହେଇଯାଏ। ମାଟି ଯେତେବେଳେ ଆମେ ଚାଷ କରିବା, ହଳ କରିବା, ତା ଦ୍ୱାରା କ'ଣ ନା ମାଟି ତଳ ଉପର ହେଇଯାଏ, ଉପର ତଳ ହେଇଯାଏ, ଏପଟ ସେପଟ ହେଇକି ଫସଫସିଆ ହେଇଯାଏ ଆଉ ହାଲୁକା ହେଇଯାଏ। ଫଳରେ କ'ଣ ହୁଏ ନା ଯେଉଁ ଗଛ ଆମେ ଲଗେଇବା, ଯେଉଁ ଫସଲ ଆମେ କରିବା, ତାର ଚେରଟା ବହୁତ ଗଭୀରକୁ ଯାଇପାରେ ଆଉ ତା ଦ୍ୱାରା ତାର ଶ୍ୱାସକ୍ରିୟା ମଧ୍ୟ ଭଲ ଭାବରେ ହେଇପାରେ। ଗଛ ମଧ୍ୟ ଶ୍ୱାସକ୍ରିୟା କରେ, ଆମେ ଏଇଟା ଜାଣିଛନ୍ତି। ମଣିଷ ଯେମିତି ଶ୍ୱାସକ୍ରିୟା କରିପାରେ, ଛୋଟରୁ ବଡ଼ ହେଇପାରେ ଏବଂ ରିପ୍ରଡକ୍ସନ୍ କରିପାରେ ବା ଜନ୍ମ ଦେଇପାରେ, ସେମିତି ଗଛ ମଧ୍ୟ କରିପାରେ। ଗଛ କେବଳ ଗୋଟିଏ କାମ କରିପାରେନି, ସ୍ଥାନାନ୍ତରଣ କରିପାରେନି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ। ଆଉ ସବୁ କାମ ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଛୋଟରୁ ବଡ଼ ହେଇପାରେ, ଶ୍ୱାସକ୍ରିୟା ମଧ୍ୟ କରିପାରେ। ଶ୍ୱାସକ୍ରିୟାରେ ସେ କ'ଣ ନିଏ? ଅଙ୍ଗାରକାମ୍ଳ ନିଏ। ଆମକୁ କ'ଣ ଦିଏ? ଅମ୍ଳଜାନ ଦିଏ। ଠିକ୍ ଅଛି କି ନାହିଁ? ତ ଯେତେବେଳେ ହାଲୁକା ମୃତ୍ତିକା ହେଇଯାଏ, ଗଛ ଚେର ଭିତରକୁ ଯାଇପାରିବ, ଅଧିକା ଭିତରକୁ ଯାଇକି ଶ୍ୱାସକ୍ରିୟା ମଧ୍ୟ ଠିକ୍ ଭାବରେ କରିପାରିବ। ଆଉ କ'ଣ ହୁଏ ନା ମୃତ୍ତିକା ଉପରେ ଜିଆ ଅଣୁଜୀବମାନେ କ'ଣ କରନ୍ତି ନା ବଂଶ ବୃଦ୍ଧି କରନ୍ତି, ଆଉ ସେଇମାନଙ୍କୁ କୃଷକ ମାନେ କୃଷି କାର୍ଯ୍ୟରେ ସେମାନେ ବହୁତ ହେଲ୍ପ କରିଥାନ୍ତି। ତ ସେଇଥିପାଇଁ ତାଙ୍କୁ କୃଷକମାନଙ୍କର ବନ୍ଧୁ ବୋଲି କହିଥାନ୍ତି ଆମେ। ଠିକ୍ ଅଛି। ଦେନ୍ ଦେଖିବା ଆଉ ବି ଗୋଟେ କାମ ହେଇଥାଏ, ଯେମିତିକି ମାଟିକୁ ଚାଷ କଲେ ବା ହଳ କଲେ ମାଟି ଉପରେ ହ୍ୟୁମର ଅଂଶ ଅଧିକା ବୃଦ୍ଧି ପାଇଥାଏ। ହ୍ୟୁମସ୍, ସରି, ହ୍ୟୁମସ୍ ଆଉ ବା ଖତିର। ଠିକ୍ ଅଛି କି ନାହିଁ? ଖତିର ହ୍ୟୁମସ୍ କ'ଣ? ପ୍ରାଣୀ ଓ ଉଦ୍ଭିଦ ଅପଘଟନ ପରେ ଯେତେବେଳେ ପ୍ରାଣୀ ଗୋଟେ ପ୍ରାଣୀ ତାର ମୃତ୍ୟୁ ହୋଇଯାଏ ବା ଗଛ ଗୋଟେ ମରିଯାଏ, ତାର ଯେତେବେଳେ ସିଏ ଯେତେବେଳେ ଅପଘଟନ ହୁଏ, ମୃତ୍ତିକା ଉପରେ ସେସବୁ ଅପଘଟିତ ପଦାର୍ଥ ସବୁ ରହିକି କଳା ରଙ୍ଗର ଗୋଟେ ଆବରଣ ସୃଷ୍ଟି କରିଥାଏ, ତାକୁ ଆମେ ଖତିର କହୁଛନ୍ତି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ, ମାନେ କିଛି ମାଟିରେ ଖତିରର ପରିମାଣ, ହ୍ୟୁମସ୍ର ପରିମାଣ ଅଧିକା ଥିଲେ ଫସଲ ବହୁତ ଭଲ ହେଇଥାଏ। ଠିକ୍ ଅଛି। ମୃତ୍ତିକାକୁ ତଳ ଉପର କରିବା ଦ୍ୱାରା ହାଲୁକା ହେଇଯାଏ, ମାଟି ହାଲୁକା ହେଇଯିବ, ଫସଫସିଆ ହେଇଯାଏ, ଖତିର ଅଂଶ ମଧ୍ୟ ତଳ ଉପରେ ହେଇକି ଉପର ଅଂଶରେ ରହିଯାଏ, ଆଉ ଯେଉଁ ତଳ ଉର୍ବର ମାଟିଟା ସେ ମଧ୍ୟ ଉପରକୁ ଚାଲି ଆସେ। ଆଉ ଏଇ ଯେଉଁ ତଳ ଉପରେ କରିବା ଆଉ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଠିକ୍ ଅଛି କି ନାହିଁ? ହଳ କାହା ଦ୍ୱାରା ହେଇଥାଏ? ଆମେ ଜାଣିଲେ ତ ହଳ କେମିତି ହୁଏ, ମାଟିକୁ କେମିତି ପ୍ରସ୍ତୁତ କରାଯାଏ, ହଳ କେମିତି କରାଯାଏ। ହଳକୁ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କ'ଣ? ଲଙ୍ଗଳ ବି ଜାଣିବା। ଲଙ୍ଗଳକୁ ଆମେ ପୁରା ଏବେ ବି ୟୁଜ୍ କରୁଛନ୍ତି, କିନ୍ତୁ ପୂର୍ବ କାଳରେ ବେଶୀ ଯେଉଁମାନେ ଯେତେବେଳେ କୃଷି ପ୍ରଧାନ ଦେଶ, ଯେହେତୁ ଆମ ଭାରତଟା କୃଷି ପ୍ରଧାନ ଦେଶ, ସବୁଆଡ଼େ ଟେକ୍ନୋଲୋଜିର ସୁବିଧା ଏତେ ହେଇପାରି ନାହିଁ। ଯେଉଁ ଜାଗାରେ ନ ହେଇପାରିଛି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଲଙ୍ଗଳର ବ୍ୟବହାର କରୁଛନ୍ତି। ଠିକ୍ ଅଛି। ଲଙ୍ଗଳ କ'ଣ? ଲଙ୍ଗଳ ଗୋଟେ କାଠ, ଲଙ୍ଗଳ କାଠରେ ବା ଲୁହାରେ ମଧ୍ୟ ତିଆରି ହେଇପାରେ। ଯେଉଁଠି ଗୋଟେ ପିକ୍ଚରରେ ଦେଇଛି, ଜଣେ କୃଷକ ଭାଇ ସେ ଲଙ୍ଗଳ ଧରି ଛିଡ଼ା ହେଇଛନ୍ତି। ଦେଖିବା ଲଙ୍ଗଳ କ'ଣ କରେ। ଲଙ୍ଗଳ କ'ଣ କରେ ନା, ମାଟିରେ ଆମର ଯେଉଁ ଯେତେବେଳେ ଆମେ ଗୋଟେ ଜମିରେ ଚାଷ କରି ଫସଲ କରିବା, ତାକୁ ଠିକ୍ ଭାବରେ ସମତୁଲ କରିବା ଆବଶ୍ୟକ, ନିହାତି ଆବଶ୍ୟକ। ସମତୁଲ କରିବା ମାନେ କ'ଣ? ଯେଉଁ ମାଟିରେ ବଡ଼ ବଡ଼ ଟେଳା ଥାଏ, ମାଟି ଟେଳା ଥାଏ, ବଡ଼ ବଡ଼ ଖଣ୍ଡକୁ ମାଟି ଟେଳା କୁହାଯାଏ, ତାକୁ ସବୁ ସମାନ କରାଯିବ। ଠିକ୍ ଅଛି କି ନାହିଁ? ତ ସମାନ କେମିତି କରାଯିବ? ଲଙ୍ଗଳ ସାହାଯ୍ୟରେ। ଲଙ୍ଗଳରେ ଯେଉଁ ଚିତ୍ରରେ ଲଙ୍ଗଳରେ ଯେଉଁ ଉପର ଅଂଶଟା ଯେଉଁଟା ଅଛି ତାକୁ ଆମେ କଣ୍ଟି କହୁଛନ୍ତି, ଆଉ ଲଙ୍ଗର ଯେଉଁ ତଳ ଅଂଶଟା ଅଛି ସେଇଟାକୁ ଲଙ୍ଗର ଫାଳ କହୁଛନ୍ତି। ଆଉ ଯେଉଁଟା କାନ୍ଧରେ ପଡ଼ିଛି, ଯେଉଁ କୃଷକ ଭାଇର କାନ୍ଧରେ ପଡ଼ିଛି ଯେଉଁଟାକୁ, ସେଇଟାକୁ ଇସ କୁହାଯାଏ। ଆଉ ଏପଟେ ଯେଉଁ ଲମ୍ବା ଅଂଶଟା ପଡ଼ିଛି ସେଇଟାକୁ ଆମର ଗାଈ ବଳଦ ବେକରେ ଲଗେଇକି ଆମକୁ ହଳ କରିବା ପାଇଁ ପଡ଼ିଥାଏ। ହଳ କଲାବେଳେ ଏଇଟା ବଳଦ ବେକରେ ହିଁ ପଡ଼ିଥାଏ। ଠିକ୍ ଅଛି। ତ ଲଙ୍ଗଳ ବୁଝିଲେ। ଲଙ୍ଗଳର କାମ ହେଉଛି ମାଟିକୁ ସମତଳ କରିବ, ମାଟିକୁ ତଳ ଉପର କରିବ, ମାଟିକୁ ଫସଫସିଆ କରିବ। ଠିକ୍ ଅଛି। ଆଉ କ'ଣ ହୁଏ ନା, ଏବେକା ଟାଇମ୍ରେ ବିଶେଷ କରି ଆମେ କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରୁଛନ୍ତି, ଯେଉଁଟାକି ମୁଁ ଚିତ୍ରରେ ଦେଇଛି। କମ୍ ଖର୍ଚ୍ଚ ଆଉ କମ୍ ମଜୁରୀ ପାଇଁ, କମ୍ ଖର୍ଚ୍ଚ ଆଉ କମ୍ ମଜୁରୀ ପାଇଁ ଆମେ ପାୱାର ଟିଲର ବ୍ୟବହାର କରୁଛନ୍ତି, ଯେଉଁଟାକି ଆମର ଟ୍ରାକ୍ଟର ପଛପଟେ ଲଗେଇକି ମାଟିକୁ ଏମିତି ହଳ ଟାଣିଲେ କଲ୍ଟିଭେଟରଟା ପଛପଟେ ଟାଣି ହେଇକି ଯିବ, ଯାହାଦ୍ୱାରା କି ମାଟିଟା ଭଲ ଭାବରେ ଉପର ତଳ ହେଇପାରିବ। ତା ସହିତ କୋଦାଳର ମଧ୍ୟ ବ୍ୟବହାର କରୁଛନ୍ତି। କୋଦାଳର ବ୍ୟବହାର ତ ନିହାତି ଆବଶ୍ୟକ, କାହିଁକିନା ଯେଉଁ ମାଟିରେ ଯେଉଁ ଅନାବନା ଗଛ ସବୁ ହେଇଥାଏ ତାକୁ ସବୁ ଉଠେଇବା ପାଇଁ। ଯେତେବେଳେ ଆମେ ଗୋଟେ ଜାଗାରେ ଫସଲ କରିବା, ସେଠି ଯଦି ଅନାବନା ଗଛ ଥିବ, ମାଟିର ଯେତିକି ନ୍ୟୁଟ୍ରିଏଣ୍ଟ ଥିବ, ଯେତିକି ପୋଷଣ ଥିବ, ସେସବୁ ତ ଅନାବନା ଗଛ ହିଁ ନେଇଯିବ ନା। ତ ପ୍ରପର୍ ଯେତିକି ଗୋଟେ ଭଲ ଫସଲ ପାଇବା ଦରକାର ପୋଷଣ, ସେତିକି ପାଇପାରିବ ନାହିଁ। ତ ଅନାବନା ଗଛକୁ କାଟିବା ନିହାତି ଆବଶ୍ୟକ ବା ଉଠେଇବା ନିହାତି ଆବଶ୍ୟକ। ସେଥିପାଇଁ ଆମେ କୋଦାଳର ବ୍ୟବହାର କରିଥାନ୍ତି। ଠିକ୍ ଅଛି। ତ ଏସବୁ ହେଉଛି ମୃତ୍ତିକା ପ୍ରସ୍ତୁତି। ବାକି ମଞ୍ଜି ବୁଣାଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.